ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଏଇଟା ଦେଖୁନ୍, ଆମେ ନେଇକି ଆଜି ଯାଇଥିଲୁ ବ୍ଲାଉଜ୍ ସିଲେଇ। ତ ଆଜି ହଉଛେ ଶୁକ୍ରବାର, 14 ତାରିଖ, ଅଗଷ୍ଟ 14 ତାରିଖ। ଆଉ ଆମେ ଏଇଟା ବ୍ଲାଉଜ୍ ସିଲେଇ ଯାଇଥିଲୁ ବେଲେ ତାଙ୍କର୍ ଘରେ ନିକା ଦୁଇଟା ମିଟୁ ଥିଲେ। ତ ଏଇ ମିଟୁଟା ନିକେ ମୋର୍ ପାସ୍କେ ଆସିଥିଲା। ଦେଖୁନ୍ କେତେ ବଢ଼ିଆ ହାତେ ବି ଥିଲା ଏଇଟା ମୋର୍, ଆଉ ହାତେ ଖାଉଥିଲା ବି। ଆଉ ମତେ ମିଟୁକେ ଧରବାର୍କେ ଡର୍ ନି ଲାଗେ। ଆମର୍ ଘରେ ବି ମିଟୁ ଅଛେ ନା, ହେଥିର ଲାଗି। ଆଉ ମୁଇଁ ଘରକେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏବେକା ଦେଖୁନ୍ କେନ୍ତା ଦିଶୁଛି କହେବେ ମତେ। ତ ଏଇଟା ଗୋଟେ ଷ୍ଟିକର ଲାଗିଥିଲା ସେ ସାଇଡ୍ରେ, ତ ଏଇ ସାଇଡ୍କେ କରିଦେଲି। ଆଉ ଏଇଟା ତ ଲଗେଇଛେଁ। ତ ଇନ ବଢ଼ିଆ ସୁଟିଂ କରି ହେବା ବୋଲିକିରି ଆରୁ ପୁରା ଘର ଦେଖୁଛେଁ। ଦେଖୁନ୍ କେନ୍ତା ଦିଶୁଛି, ସବୁଆଡ଼େ ଟିକେ ଦେଖି ପକଉନ୍। ତ ବେଡରୁମଟା ଏନ୍ତା ହେଇଛେ ଏବେକା, ଆର୍ ଆମେ ଏଥର ଭଲସେ ପୁରା ସୁଟିଂ କରିପାରମା। ତ ଚାଲୁନ୍, ମୁଇଁ ଇହାଦେ କାନି ଆଉ ଏବେ କାନିକେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଇହାଦେକା ହେଇଛେ 6:30। ଆଉ ଇହାଦେ କାନିକା ମୁଇଁ କାଣା କର୍ମି ଗା, ହଁ, ରୁଟି ତରକାରୀ ବନାମି ଆଉ ଛତି ବି ବନାମି। ତ ଭାତ ବି ବନାମି, ରୁଟି ତରକାରୀ ସବୁ ବନାମି। ଆଉ ଏବେକା ଏଇଟା ଦେଖୁନ୍, ଏଇଟା ହଉଛେ ସକାଲର ଭିଡ଼ିଓଟେ। ତ ଆଜି ଆସିଥିଲା ସାନ ଦାଦା, ଅରମାନ ଖୋଜୁଥିଲା ବେଲେ ସେଥିର ଲାଗି। ଇ ଆଗରୁ କେନେ ସପ୍ତାହକ ଥରେ ଆସୁଥିଲା, ଏବେକା ଟିକେ ଆସିନି ପାରବାର ବେଲେ ଅରମାନ ଟିକେ ବେଶୀ ଖୋଜୁଛେ। ଆଉ ଏଇଟା ଦେଖୁନ୍, ଡୁଙ୍ଗୁରିପାଲି ବ୍ଲକର ବଡ଼କଲ୍ଲେ ଗାଁରେ ଗୁଟେ ବଜ୍ରକାପ୍ତା ପାଇଥିଲେ, ଯେନ୍ଟା କି ଇହାଦେକା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ନେଇ ସାରିଲେନ। ଆଉ ଏଇଟା ନ୍ୟୁଜ୍ ଦେଖଉଥିଲା, ତ ମତେ ବହୁତ ଖୁସି ଲାଗଲା। କେଡ଼ିଟା ଗୁଟେ ଦେଖୁନ୍, ବହୁତ ବଡ଼ଟା ଗୁଟେ। ଅରମାନ କେନ୍ତା ମୋର୍ ସାଙ୍ଗେ ଲାଗୁଛି ଯେ ଦେଖୁନ୍। ସେ ନେଇକେ କହୁଥିଲା କି ମୁଇଁ କାହାକେ ବହ କରମି ଯେ ସେ କହୁଛେ ବେଲେ କିନି ସେ କାଁ କରି?
ମୁଇଁ ହିସାବେ।
ନାଇଁ, ମୁଇଁ କହୁଛେ ବେଲେ ପିଚୋକେ ଆନମା।
ନାଇଁ, ଟିଚୋକେ।
ପିଚୋକେ ଆନମା ବେଲେ ପରେ।
ନାଇଁ, ପିଚୋକେ ନାଇଁ ଆନୁ।
ପିଚୋ ଜହ ସୁନ୍ଦର ଦିଶସି।
ନାଇଁ, ଟିଚୋ ଜହ ସୁନ୍ଦର ଦିଶସି।
ନାଇଁ, ମତେ ତ ପିଚୋ ଜହ ସୁନ୍ଦର ଲାଗ୍ସି।
ନାଇଁ, ଟିଚୋ ଜହ ସୁନ୍ଦର ଲାଗ୍ସି।
କାଁ ହେଲେ?
ହେଁ?
କାଁ ହେଲେ?
ପିଚୋ ସୁନ୍ଦର ନାଇଁ ଯେ।
କିଏ କହେଲା?
ହେଁ?
ଆମର ପିଚୋର ଗାଲ ତ କେନ୍ତା ଫୁଲକୁ ଫୁଲକୁଟା ରେ।
ନାଇଁ।
କାଣା
ପିଚୋଟା ନାଇଁ ସେ ହେନ୍ତା ଗାଲ।
ଏନ୍ତା। ଆଉ ଟିଚୋକେ ଆନମା ବେଲମି ବେଲେ?
ହଁ, ଟିଚୋକେ ଆନମା।
କେନ ରହେବା?
ଏନ।
ଇନ ବେଲେ?
ଛୋଟ ଘରଟେ ବନେଇଦେମୁ।
ଛୋଟ ଘରଟେ ବନେଇଦେବୁ?
ହଁ।
ତାକେ ନାଇଁ ପିଟୁ ତୁଇ?
ମୋର୍ ଘର ଯେନ୍ତା ଅଛି।
ଆଉ ଦେଖୁନ୍, ଆମର୍ ଘରର ଅବସ୍ଥା କେନ୍ତା ହେଇଛେ ଯେ ସବୁଆଡ଼େ ପୁରା ଜିନିଷ୍ ପତର୍ ପଡ଼ିଛେ। ଏଇଟା ଉପରେ ବାହାରେ ସବୁ ପକେଇ ଦେଇଛୁଁ, ଯେନ୍ଟା ମାନେ ଖରାପ ଜିନିଷ୍ ମାନେ। ଆଉ ଘର ଗୁରା ଘଷେଇ କରା ହଉଛେ କିନି, ହେଥିର ଲାଗି ତ ଜଣେ ଘଷୁଛନ୍। ଆଉ ଏଇଟା ଦେଖୁନ୍, ଯେନ୍ ହୀରାକୁଦର ମାଛ ବୋଲିକିରି କହୁଛନ୍, ଗୁଟେ ନେ ଭାଇରାଲ୍ ହଉଛେ କାଁ ଭିଡ଼ିଓ ୟୁଟ୍ୟୁବରେ ବହୁତଟେ, ତ ସେଇ ଭିଡ଼ିଓ ଏଇଟା। ଆରୁ ମୁଇଁ ତ ନା ଜାନି ଏଇଟା କେନଟା କାଣା ଯେ, କି ନ୍ୟୁଜ୍ରେ ବି ମୁଇଁ ନା ଦେଖି। ସତ୍ କହେବାର୍କେ ଗଲେ ମୁଇଁ ଯେନ୍ ତାର୍ ଆଗରୁ ଗୁଟେ ଭିଡ଼ିଓ ନାଇଁ ଛାଡ଼ିଥିଲି କି ଏତେ ବଡ଼ ମାଛ ବୋଲି ଲେଖିଥିଲି ବେଲେ କିନି ମୁଇଁ ଆକ୍ଚୁଆଲିରେ ଆମର୍ ଚାଷ୍ରଟା ଦେଖୁଥିଲି। ମତେ ମୋର୍ ସାଙ୍ଗମାନେ ବହୁତ୍ ପଚରାଲେ, ଆମେ ହୀରାକୁଦରଟା ଦେଖାବୁ କାଁ ବୋଲୁଥିଲୁ ବୋଲିକିରି। ବାକି ମୁଇଁ ତ ନାଇଁ ଦେଖିଥି ହେ ଭିଡ଼ିଓ, ନାହେଲେ ଦେଖେଇଥିତି ବି। ତ ହେ ଭିଡ଼ିଓଟା କିନି ବହୁତ ପୁରା ଭାଇରାଲ୍ ହଉଛେ। ଆର୍ ଆପଣମାନେ ଚାହିଁଲେ ନିଜର୍ ମାନେ କିନି ଭିଡ଼ିଓରେ ଆଡ଼୍ କରିକିରି ବି ଭ୍ୟୁ ବି ପାଇପାରବେ, ସବସ୍କ୍ରାଇବର୍ ବି ପାଇପାରବେ। ଯେନ୍ଟା ବି ଟ୍ରେଣ୍ଡିଂରେ ଥିସି ନିକେ, ସେ ଜିନିଷ୍ ମାନଙ୍କୁ ଟିକେ ଭିଡ଼ିଓ ବନାବାର୍ କଥା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ମିଲ୍ ମେକର୍ ତରକାରୀ ବନାମି। ତ ମିଲ୍ ମେକର୍କେ ପହେଲା ଗରମ ପାନିରେ ପକେଇ ଦେଇଥିଲି, ତାରପରେ କଢ଼େଇରେ ତେଲ୍ ଦେଲି ଆଉ ଯେ ମିଲ୍ ମେକର୍କେ ଭାଜି ଦଉଛେଁ। ମିଲ୍ ମେକର୍କେ କିନି ନା ଭାଜବ ବେଲେ ଭଲ୍ ନାଇଁ ଲାଗେ ତରକାରୀ ବନାଲେ। ତ ସେଥିର ଲାଗି ତାକେ ପହେଲା ଲାଲ୍ କରି ଭାଜ୍ମି, ତାରପରେ ଯାଇକିରି ତରକାରୀ ବନାମି। ଆଉ ସିଆଡ଼େ ଗୁରସ୍ ଗରମ କରିଛେଁ, ଆଉ ଛତି ବି ରାନ୍ଧି ସାରିଲିନ। ପଖାଲ ଭାତ ଆଉ ଛତି କରିଦେଇଛେଁ, ଯେ ଖାଇବେ ଖାଇବେ ହେନ୍ତା ଏନ। ମତେ ତ ଭଲ୍ ନି ଲାଗେ, ଇ ବର୍ଷା ବୁର୍ଷି ହଉଥିଲେ ଟିକେ ଭାତ ଖାଇବାର୍କେ ଭଲ୍ ନି ଲାଗେ। ଆଉ ମତେ ଗୁରସ୍ ରୁଟି ଖାଇବାର୍କେ ମନ୍ ଲାଗୁଥିଲା, ତ ମୁଇଁ ଗୁରସ୍ ବି ହେଥିର ଲାଗି ଗରମ କରିଦେଇଥିଲି। ଆଉ ଏବେକା ଦେଖୁନ୍, ଏଇଟା ଭଲସେ ଭାଜି ହେଇଗଲାନ ଟିକେ।
ଆଉ ଇଟା ଦେଖୁନ୍, କରେଇରେ ମୁଇଁ ତେଲ୍ ଦେଲିନ, ମିଲ୍ ମେକର୍କେ ଅଲଗେଇ ଦେଲି, ଆଉ ତାରପରେ ଦେଲି ପିଆଜ। ପିଆଜ ଟିକେ ଭାଜି ହେଲା ପରେ ନିକେ ମସଲାଟା ଦେଇଦେଲି। ଆଉ କ୍ୟାମେରା ଅନ୍ ନାଇଁ ଥାଇ ବେଲେ ଫେର୍ କ୍ୟାମେରା ଅନ୍ କଲି, ଆଉ ଫେର୍ ଟିକେ ମସଲା ଦେଲି। 2 ଚାମଚ ଦେଇଥିଲି ନ, ଆଉ ଟିକେ ବାଗିର୍ ଦେଇଦେଲି। ତ ଇହାଦେ କାଇ ମସଲାକେ ଭଲସେ ଭାଜିଦେମା। ଏଥିରେ ଦେମା ହଲ୍ଦି ଆଉ ଟିକେ ବାଗିର୍ କଲର୍ ଗୁଣ୍ଡ ଦେଇଦେମି। ଆଉ ଏଟାକେ ଭଲସେ ଭାଜିଦେମି। ଆଉ ମସଲାଟା ନିକେ ଯେତେ ଭାଜି ହେସି ଏତେ ଭଲ୍ ଲାଗ୍ସି, ଜାଣିଥିବେ ଆପଣମାନେ। ଆର୍ ମସଲାଟା ଭାଜି ନି ହେଲେ ଭଲ୍ ନି ଲାଗେ। ଆଉ ଏଇଟା ନେଇଥିଲି ଜିରା, ଅଦା, ଲେସୁନ୍ର ପେଷ୍ଟ, ବଟା ମସଲା ଯେନ୍ଟାକି। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତ ବହୁତଟେ ତରକାରୀ ହେଇଯିବା ବାଗିର୍ ଲାଗୁଛେ। ଫେର୍ ଆଲୁ ବି ଥିଲା କିନି, ସକାଲେ ଯେନ୍ ଆଲୁ ସିଝେଇଥିଲି ସେଟା ମାନେ ରଖିଦେଇଥିଲି ଫ୍ରିଜ୍ରେ, ତ ସେଟା ଥିଲା। ଆଉ ଯଦି କିନି ଆଲୁକେ ଆପଣମାନେ ରଖୁଛନ୍ ଫ୍ରିଜ୍ରେ ବେଲେ କିନି ଛାଲି ହିଟେଇକିରି ନା ରଖବେ ସିଝାଲା ଆଲୁକେ। ଛାଲି ହିଟେଇ ଦେଲେ କିନି ସେଟା ଟିକେ ମାନେ କିନି ଘେଙ୍ଗଲାସି ଦେଖିବେ, ଆଉ ଯେ ବାସି ଟାଇପ୍ର ବି ହେଇଯାଏସି। ତ ଛାଲି ଥିବା ଆଉ ଯେ ଫ୍ରିଜ୍ରେ ରଖବେ ବେଲେ କିନି ଭଲସେ ରହେସି। ଆଉ ଯେ ବେଶୀ ଦିନ ବି କିନି ଫ୍ରିଜ୍ରେ ମାନେ କିନି କୌଣସି ଜିନିଷ୍ ରଖବାରଟା, ରଖିକିରି ଖାଇବାଟା ଭଲ୍ ନିସେ। ଆଉ ଅରମାନକେ ନା ତାର୍ ସାନ ମାମୁଁ କାଣା କହେସି କି ମୁଇଁ ଏରୋପ୍ଲେନ୍ଟେ ଦେମି, ତମେ ମୋର୍ ଝିକେ ନେବ କେଁ ବଲସି ବେଲେ କିନି ସେ ହେଥିର ଲାଗି ଖାଲି ଟିଚୁକେ ଆନମା, ଟିଚୁକେ ଆନମା ବୋଲସି। ଆର୍ ପିଚୁ ତ ଛୋଟ ଦିନୁ ନ ରାକ୍ଷୀ ବାନ୍ଧସି। ଏନ୍ତା ମଜାକ କରସନ୍ ନ ଛୁଆମାନେ। ଦୁଇ ମାମୁଁ ଭଞ୍ଜା ଏନ୍ତା ମାନେ କିନି ମଜାକ କରୁଥିସନ୍ ସବୁବେଲେ। ଆଉ ସେ ନିନି ନାଇଁ ହେବାର୍ ଆଗରୁ ନ ତାହାକେ ଏନ୍ତା ପଟଉଥିଲା ବେଲେ ଇ ହଁ ହଁ କରୁଥିଲା। ଟିଚୋକେ ନା ଆନୁ ବେଲେ କାନ୍ଦି ପକାସି ପୁରା। ଆର୍ ଏବେକା ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେଲିନ, ତାରପରେ ଦେଲିନ ନୁନ୍। ଆଉ ଏଥିରେ ଟିକେ ବାଗିର୍ ପାଏନ୍ ଦେଇଦେମି, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା ଆରୁ ପାତଲଘଣ୍ଟା ବି ଭଲସେ ଭାଜି ହେଇଯିବା। ପାତଲଘଣ୍ଟା ବି ଭଲସେ ଯଦି ଭାଜି ନି ହେବା ବେଲେ ନି ଭଲ୍ ଲାଗେ ଦେଖିବେ ହେଲେ। ଟିକେ ବାଗିର୍ ପାଏନ୍ ଦେଇ ଦଉଛେ ସିଝିଯିବା ବୋଲିକରି, ଆଉ ଏତାକେ ଟିକେ ଢାପି ଦେମି। ଆର୍ ଏନ୍ତା କରି ମିଲ୍ ମେକର୍ ତରକାରୀ ବନାଲେ ନା ଭଲ୍ ଲାଗ୍ସି। ତ ଆପଣମାନେ ବି ତ ବନଉଥିବେ ଏନ୍ତା କରି। ତ ଦେଖୁନ୍, ଇହାଦେକା ମୁଇଁ ତାକେ କଭର୍ କରିକି ରଖିଦେଇଥିଲି। ଆଉ ତାରପରେ ଭଲସେ ପାତଲଘଣ୍ଟାଟା ବି ସିଝିଗଲା ପରେ ନିକେ ତାହାକେ ଟିକେ ଭଲସେ ବିଲେଇ ଦେଲି। ଆଉ ଯେ ତାରପରେ ଏଇଟା ଦେଖୁନ୍, ମୁଇଁ ଦେଇଦେଲି ନ ମିଲ୍ ମେକର୍, ତାରପରେ ଏଇଟା ଆଲୁ ରଖିଛେଁ। ତ ଏଇଟା ଦାଏଲ୍ ସାଙ୍ଗେ ସିଝେଇଥିଲି କିନି ବେଲେ ହେଥିର ଲାଗି ହଳଦିଆ ହଳଦିଆ ହେଇଛେ। ଆଉ ଏବେକା ଇ ସବୁ ଆଲୁକେ ଦେଇକିରି କିନି ଭଲସେ ତାକେ ମାନେ କିନି ମିକ୍ସ କରିଦେମି, ଆଉ ତାରପରେ ପାନି ଦେଇଦେମି ଆଉ ଫୁଟବାର୍କେ ଛାଡ଼ିଦେମି। ତ ଆମର୍ ତରକାରୀ ବି ରେଡ଼ି ହେଇଯିବା। ଆଉ ଟିକେ ଟିକେ ବର୍ଷା ହେବାର୍ ଲାଗି କିନି ପୁରା ମାନେ କିନି କପଡ଼ା ଲତା ବି ନା ଶୁଖବାର୍ କିଛି ନାଇଁ। ତ ବେଶୀ ଟିକେ କାମ ପଡ଼ିଯାଏସି ବର୍ଷା ହେଲେ, ସତ୍ କହେବାର୍କେ ଗଲେ। ବାହାରେ ଶୁଖେଇଥିବ, ଫେର୍ ଆନିକିରି ଭିତରେ କପଡ଼ା ଶୁଖ, ଏନ୍ତା ହେସି। ତ ଦେଖୁନ୍, ଭଲସେ ଏଇଟା ବି ଭାଜି ଗଲାନ। ଏବେକା ଏଥିରେ ପାଏନ୍ ଦେଇ ଦଉଛେଁ, କପେ 1.5 କପ୍ ବାଗିର୍ ଦେଇଦେମି, ବେଶୀ ପାନିଆ ନା କରେ। ଆଉ ଏଟାକେ ଫୁଟବାର୍କେ ଛାଡ଼ିଦେମି। ଆଉ ଏବେକା ଦେଖୁନ୍, ମିଲ୍ ମେକର୍ ତରକାରୀ ରେଡ଼ି ହେଇଗଲା। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର।